ଷ୍ଟୁଡେଣ୍ଟସ୍, ଛୁଆମାନେ, ତୁମର ମୁଁ ପଢ଼ଉଥିଲି ଇଣ୍ଡକ୍ସନ୍ ମେଥଡ଼। ତ ଗୋଟିଏ ଚାପ୍ଟର ପଢ଼ା ସରିଛି ତୁମର, ସେଟା ହେଉଛି ମାତ୍ର ସେଟ୍, ଗୋଟେ ଚାପ୍ଟର ପଢ଼ା ହେଇଛି। ତ ଆଜି ଆଉ ଗୋଟେ ଚାପ୍ଟର ଆମେ, ଆଜି ନୁହେଁ, ଦୁଇଟା କ୍ଲାସ୍ ନେଇଛେ ଆମେ ଗୋଟେ ଚାପ୍ଟର, ସେଟା ହେଉଛି ଇଣ୍ଡକ୍ସନ୍ ମେଥଡ଼। ଇଣ୍ଡକ୍ସନ୍ ମେଥଡ଼ରେ ଜିନିଷଟା କ'ଣ, କେମିତି ଆମେ ପ୍ରୁଭ୍ କରୁଛୁ, ତା ବାବଦରେ ବହୁତ କଥା କହିଛେ। କ'ଣ କହିଛେ ନା, ଯେକୌଣସି ଗୋଟେ କ୍ୱେଶ୍ଚେନ୍ ଯାହାର LHS part ଅଛି, RHS part ଅଛି, ତାକୁ ଯଦି ଆମେ ପ୍ରମାଣ କରିବା, ଯଦି ତାକୁ ପ୍ରୁଭ୍ କରିବା, ତାହେଲେ there are different technique: direct method, indirect method, method of contradiction, method of induction, ଆଉ ମଧ୍ୟ କାଉଣ୍ଟର ଏକ୍ଜାମ୍ପଲ, ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ ମଧ୍ୟ ପ୍ରୁଭ୍ କରାଯାଏ। କିଛି କିଛି କ୍ୱେଶ୍ଚେନ୍ ଏମିତି ବି ଅଛି। ତ ଯାହା ବି ହଉ, ଆମେ ପଢ଼ଉଛେ method of induction is one of the technique to prove a problem. ସେ ଯେଉଁ ପ୍ରୋବ୍ଲେମଟା ଆମେ ପ୍ରୁଭ୍ କରିବା ବାଇ ମେଥଡ଼ ଅଫ୍ ଇଣ୍ଡକ୍ସନ୍, ସେଟା କେଉଁ ଟାଇପ୍, କେମିତି କରାଯାଏ, ପ୍ରୁଭ୍ଟା କେମିତି ଆମେ କରୁ ନା, ତିନିଟା ଷ୍ଟେପ୍ରେ ଆମେ ଗତି କରୁ। ଷ୍ଟେପ୍ ୱାନ୍ରେ ଆମେ ଏନ୍ ର ଭ୍ୟାଲୁ ଏକ ନେଇକରି LHS RHS ସମାନ ବୋଲି ଦେଖୁ। ସେମିତି ଷ୍ଟେପ୍ ଟୁରେ LHS ଯାହା RHS ସେୟା ଏଜ୍ୟୁମ୍ କରୁ, ସପୋଜ ଏଟା ସତ। କାହା ପାଇଁ ନା, ଏନ୍ ର ଭ୍ୟାଲୁ କେ ପାଇଁ। ପୁଣି ଆଉ ଥରେ ପ୍ରମାଣ କରୁ, ଯେମିତି ଷ୍ଟେପ୍ ୱାନ୍ ପ୍ରମାଣ କରିଥିଲେ ଏକ ପାଇଁ, ସେମିତି ଆଉ ଥରେ ପ୍ରମାଣ କରୁ ଏନ୍ ର ଭ୍ୟାଲୁ କେ ପ୍ଲସ୍ ୱାନ୍ ପାଇଁ LHS ଯାହା RHS ସେଇଆ। ତ ମୋର କହିବା କଥା, ସେଇ ଯେଉଁ ପ୍ରମାଣ, ଯେଉଁ LHS equal to RHS ପ୍ରମାଣ କରିବା ଏନ୍ ର ଭ୍ୟାଲୁ କେ ପ୍ଲସ୍ ୱାନ୍ ପାଇଁ, ଯଦି ଆମେ କରିଦେଲୁ, ପ୍ରାମାଣ୍ୟ ନିଜେ ତିଆରି କରୁଥିଲୁ, ପ୍ରମାଣ ନିଜେ କରୁଥିଲୁ, ଯଦି ପ୍ରମାଣ ହେଇଗଲା, ତାହେଲେ ଆମେ କହୁଥିଲୁ ଯେ this is concrete proof and that type of proof is known as by method of induction. ତ ଆମେ କରିଛୁ ଏକ୍ସରସାଇଜର 1, 2, 3 ଏବଂ 10, 11, 13, ଏମିତି କିଛି ପ୍ରୋବ୍ଲେମ ଆମେ କରିଛୁ ଇଣ୍ଡକ୍ସନ ମେଥଡ଼ରେ। ଆଜି ସେଇ ଇଣ୍ଡକ୍ସନ ମେଥଡ଼ରେ ଟାଇପ୍ ଟୁଟା ପ୍ରମାଣ କରିବା। ଟାଇପ୍ ଟୁ କ'ଣ ନା, this is one of the technique, ସେଇ induction method technique, but question ଟିକେ ଡିଫରେଣ୍ଟ ଟାଇପ୍। କ୍ୱେଶ୍ଚନ କ'ଣ ଟାଇପ୍, ଡିଫରେଣ୍ଟ ଟାଇପ୍। ଟାଇପ୍ ୱାନ୍ ଯେତେବେଳେ ଆମେ କରିଥିଲୁ, ଟାଇପ୍ ୱାନ୍ଟା କ'ଣ ଥିଲା ଛୁଆମାନେ ନା, LHS RHS ପ୍ରମାଣ କରୁଥିଲେ। ଏଇଟା ଆମେ ପ୍ରମାଣ କରୁଛେ ଟାଇପ୍ ୱାନ୍। ତ ଆଉ ଗୋଟେ ଟାଇପ୍ ଟୁ, ତାପରେ ଟାଇପ୍ ଥ୍ରୀ। ଟାଇପ୍ ଟୁ ଆଜି ଆମେ କରିବା। ଟାଇପ୍ ଟୁର କେମିତି କ୍ୱେଶ୍ଚନ ଥିବ ନା, ଗୋଟେ କ୍ୱେଶ୍ଚନ ପ୍ରମାଣ କରି ଦେଖେଇବା it is divisible by something. Suppose ଗୋଟେ question 4n minus 3n square plus 6 is divisible by 7. N ର ଯେକୌଣସି ଗୋଟିଏ ଗଣନ ସଂଖ୍ୟା ପାଇଁ ଏଇ କଥାଟି, ଏଇ ଉକ୍ତିଟି, ଏଇ ବାକ୍ୟଟି ସାତ ଦ୍ୱାରା ବିଭାଜ୍ୟ, ପ୍ରମାଣ କର। This is another type. Something is divisible by something. କୌଣସି ଗୋଟେ ଜିନିଷ ସାତ ଦ୍ୱାରା ବିଭାଜ୍ୟ କି 10 ଦ୍ୱାରା ବିଭାଜ୍ୟ କି 13 ଦ୍ୱାରା ବିଭାଜ୍ୟ, ଡିଭିଜିବଲ ବାଇ ସମଥିଙ୍ଗ। ଏଟା ଟାଇପ୍ ଟୁ। କେମିତି ଜଣାପଡ଼େ ଡିଭିଜିବୁଲ? ଛଅଟା ଦୁଇର ଡିଭିଜିବୁଲ କେମିତି ଜାଣିବା ନା, 6 is equal to into something. ଭାଜ୍ୟ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ହେଲା ଜିରୋ। ସେ ଏଇ ଭାଜ୍ୟ ଇଣ୍ଟୁ ଭାଗ, ଭାଜକ ଗୁଣନ ଭାଗଫଳ, ଏଇଟା ହେଲା ସିକ୍ସ ସମାନ two into three. Two into three, this is a integer, this is a integer. Two into integer is equal to 6. That means 6 is divisible by 3. Suppose 9, 3 into 3, that means 9 is divisible by 3. Suppose 12, 3 into 4, that means 12 is divisible by 3. Suppose 15, 3 into something, 3 into something, say something ଟା 5, ସେ something ଟା 4, ସେ something ଟା 3, ନଅଟା ତିନିରେ ବିଭାଜ୍ୟ, 12ଟା ତିନିରେ ବିଭାଜ୍ୟ, 15ଟା ତିନିରେ ବିଭାଜ୍ୟ। That means 9 is equal to 3 into something, something ଏଠି 3, 12 equal to 3 into something, something ଟା 4, 15 ଟା 3 into something, something ଟା 5. Something means it is କିଛି ବି ହେଇପାରେ, but this is a integer. ଏଟା ଭଗ୍ନାଂଶ ହବନି। ସେମିତି ହେଲେ ତ ନଅଟା ଚାରିରେ ବି, ମୁଁ କହିବି ସାତଟା ଦୁଇରେ ବି ବିଭାଜ୍ୟ, କାରଣ ଟୁ ଇଣ୍ଟୁ ସମଥିଙ୍ଗ, ସମଥିଙ୍ଗ ହେଲା ସାଢ଼େ ତିନି। ଟୁ ଇଣ୍ଟୁ ସାଢ଼େ ତିନି, 3.5 is equal to ସାତ।
ତା ମାନେ କ'ଣ 7 is divisible by 2 କହିପାରିବା କି? 7 is divisible by 2 ଏଟା କହିହେବ କି? 7 is divisible by 2 କାରଣ 7 is equal to 2 into something। ନା, କହିହେବନି। କାହିଁ କହିହେବନି ନା this is not a integer. ଏଟା ଗୋଟେ ଜେଡ୍ ସେଟ୍ର ନୁହେଁ, ଜେଡ୍ ସେଟ୍ର ନୁହେଁ। କିନ୍ତୁ ଏଟା 12 equal to 3 into something, 4, 4ଟା Z ସେଟ୍ର ଅଛି, 3ଟା ଜେଡ୍ ସେଟ୍ର ଅଛି, 5ଟା ଜେଡ୍ ସେଟ୍ର ଅଛି। ତେଣୁ 15 is divisible by 3। ତା ମାନେ ଡିଭିଜିବଲ ଅର୍ଥ something is divisible by something. That means କୌଣସି ଗୋଟେ ଜିନିଷ କାହା ଦ୍ୱାରା ବିଭାଜ୍ୟ ନା ଯଦି ସେଇଟା ଇଣ୍ଟୁ ଗୋଟେ ଇଣ୍ଟିଜାର, ତାପରେ ଆମେ ଭାଜ୍ୟଟା ପାଉଛୁ, ଦେଲେ ଆମେ କହିପାରିବା ସେଟା ଡିଭିଜିବଲ ବାଇ 3। ତେଣୁ ଏଠି 3 ଗୋଟେ ଇଣ୍ଟିଜାର, 4 ଗୋଟେ ଇଣ୍ଟିଜାର, 5 ଗୋଟେ ଇଣ୍ଟିଜାର। ତେଣୁ ଏମାନେ ସମସ୍ତେ 3 ଦ୍ୱାରା ବିଭାଜ୍ୟ। ଯଦି ଏଟା ଇଣ୍ଟିଜାର ନହେଲା, ଯେମିତି ଏଟା ଇଣ୍ଟିଜାର ନୁହେଁ, ତେଣୁ 7ଟା 2ରେ ବିଭାଜ୍ୟ ନୁହେଁ। ବୁଝି ହଉଛି ନା ନାହିଁ? ତେଣୁ ବର୍ତ୍ତମାନ ଆଜି ଆମେ ଟାଇପ୍ 2 ଦେଖିବା। ଟାଇପ୍ 2ଟା କ'ଣ ଯେ କିଛି ବି ଗୋଟେ ଜିନିଷ କାହା ଦ୍ୱାରା ଗୋଟେ ବିଭାଜ୍ୟ ଅଛି। ତ ମୁଁ ଗୋଟେ ବର୍ତ୍ତମାନ ତମକୁ ଏକ୍ଜାମ୍ପଲଟା ନିଜେ କରିବ, ବହିରେ କରାହେଇଛି। ଏକ୍ସରସାଇଜରୁ ଗୋଟେ ଅଙ୍କ ମୁଁ କରିଦେଉଛି, ତାକୁ ଦେଖିକିରି ବାକି ଯେତିକି ରହିଲା ନିଜେ କରିବ। ସପୋଜ ମୁଁ ଗୋଟେ କରୁଛି ବହିରୁ ଗୋଟେ କ୍ୱେଶ୍ଚେନ୍, ଧର ଆମେ ଲେଖିଦେବା 4 to the power n plus 1, 4 to the power n plus 1, 4 to the power n plus 1 plus 15n plus 15n plus 14 is divisible by 9. Is divisible by କେତେ? 9। ଆମେ ଏଟା ପ୍ରମାଣ କରିବା ଏଟା 9 ଦ୍ୱାରା ବିଭାଜ୍ୟ। ଦେଖିବା ଏଟା 9 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ପ୍ରୁଫ, ଆମେ ପ୍ରମାଣ କରିକି ଦେଖେଇବା 4 to the power n plus 1 plus 15n plus 14 is divisible by 9, 9 ଦ୍ୱାରା ବିଭାଜ୍ୟ। କୋଉ ମେଥଡରେ କରୁଛୁ ନା ଇଣ୍ଡକ୍ସନ ମେଥଡ। ଇଣ୍ଡକ୍ସନ ମେଥଡ କ'ଣ ନା ତିନିଟା ଷ୍ଟେପରେ ହବ। କେମିତି ତିନିଟା ଷ୍ଟେପ? ପ୍ରଥମ ଷ୍ଟେପ ହେଉଛି ଆମେ ଦେଖିବା 1 ପାଇଁ ସତ, n ର ଭ୍ୟାଲୁ 1 ପାଇଁ ସତ। ଦ୍ୱିତୀୟ ଷ୍ଟେପ ହେଉଛି n ର ଭ୍ୟାଲୁ k ପାଇଁ ସତ ବୋଲି ଏଜ୍ୟୁମ କରିବା। ତୃତୀୟ ଷ୍ଟେପ ହେଉଛି n ର ଭ୍ୟାଲୁ k plus 1 ପାଇଁ ପୁଣି ପ୍ରମାଣ କରିକି ଦେଖେଇବା। ଏଇ ତିନିଟା ଷ୍ଟେପରେ ଦେଖେଇବା। ଯଦି ସତ k plus 1 ପାଇଁ ହେଇଗଲା, ତାହେଲେ this question is always divisible by 9 for any value of n। ଦେଖିବା ତାହେଲେ ଆଗେ କ'ଣ ଲେଖିଦେବା, କେମିତି ଲେଖାଯାଏ ତୁମେ ଜାଣିଛ, ତଥାପି ମୁଁ ପୁରା ଲେଖିଦେଉଛି। ଗୋଟେ ଅଙ୍କ ଯେମିତି ଲେଖୁଛି, ଅଲଗା ଅଙ୍କ ସେମିତି ତୁମେ ନିଜେ କରିବ। କେଇଟା ପାଖରୁ? ଏକ୍ସରସାଇଜର 4 ନମ୍ବର ପାଖରୁ। 4, 5, 6, 7, 8, 9, ଏ ସବୁ କ୍ୱେଶ୍ଚନ ଏଇ ଟାଇପର ଯେ ସମଥିଙ୍ଗ is divisible Bai କିଛି ଗୋଟେ ଇଣ୍ଟିଜର ଥିବ। ଦେଖ, ବର୍ତ୍ତମାନ ଆଗେଟାକୁ ଲେଖିବା। It is proof by method of induction. ପ୍ରଥମ ଲାଇନର କାମ ଏତିକି। ପ୍ରଥମ ଲାଇନର କାମ ଏଟା ଇଣ୍ଡକ୍ସନ ମେଥଡରେ ପ୍ରୁଭ କରିବା। ତାପରେ let the given statement is Pn। ଆଗରୁ ବି କରିଛି ଏମିତି। ପ୍ରଥମ ଏଟା ଏ କ୍ୱେଶ୍ଚନ ପ୍ରମାଣ କଲା ବେଳେ ଲେଖାଯାଏ it is prove by method of induction. ଦ୍ୱିତୀୟ ଷ୍ଟେପର କାମ ହେଉଛି ଯେ ଏଇଟା କିଏ ନା କ୍ୱେଶ୍ଚନର ନାମ ହେଉଛି PN। ଏଇ କ୍ୱେଶ୍ଚନଟା କିଏ? PN। ତାମାନେ ନା PN ଟା କିଏ ନା PN ସମାନ କିଏ? 4 to the power n plus 1 plus 15n plus 14 is divisible by 9, is divisible by 9। ମାନେ ଏଇ କ୍ୱେଶ୍ଚନଟା ପୁରାଟା ହେଉଛି କିଏ ନା PN। PN ର ମୂଲ୍ୟ 4 to the power n plus 1 plus 15n plus 14 is divisible by 9। ଟିକେ ଛୁଆ କାଳି ପୁରେଇଦବା। ଟିକେ କାଳି ନାହିଁ, ଟିକେ ପୁରେଇ। ତ ଛୁଆମାନେ, କିଛି ନାହିଁ, ବହୁତ ସହଜ। ଆମେ ଏଟାକୁ ଇଣ୍ଡକ୍ସନ ମେଥଡରେ କରୁଛୁ। ଷ୍ଟେପ୍ 1, ଆଗେ ଏନ୍ ର ଭ୍ୟାଲୁ କେତେ ନେବା? 1 ନେବା।
ପ୍ରଥମେ କ'ଣ କରିବା ଛୁଆମାନେ ନା, ଆଗେ କ୍ୱେଶ୍ଚନକୁ ଲେଖିଦେଲେ କ'ଣ ଯେ it is prove by method of induction. ତାପର ଷ୍ଟେପ୍ର କାମ ଯେ ହେଉଛୁ ଏଟାକୁ କ୍ୱେଶ୍ଚନଟାକୁ ଆମେ PN ଧରିଲୁ। ତାପର କାମ PN ଟା କିଏ ନା ପୁରା କ୍ୱେଶ୍ଚନ ଆଗରୁ ବି ଏମିତି କରିଛୁ। ଏବେ ଆମର ଷ୍ଟେପ୍ ୱାନ୍, ଷ୍ଟେପ୍ ୱାନ୍ର ଛୁଆ କାମ କ'ଣ ନା, ଷ୍ଟେପ୍ ୱାନ୍ରେ କାମ ପ୍ରଥମେ n ର ଭ୍ୟାଲୁ 1 ପାଇଁ ଆମେ ପ୍ରମାଣ କରିକି ଦେଖେଇବା ଯେଟା 9 ଦ୍ୱାରା ବିଭାଜ୍ୟ। For n equal to 1, the given statement is P1. N ର ଭ୍ୟାଲୁ 1 ପାଇଁ ଷ୍ଟେଟମେଣ୍ଟଟା କିଏ ନା P1. Now Pn P1 is equal to question ଜାଗାରେ n ଜାଗାରେ କେତେ ପକେଇଦବା ନା 1। N ଜାଗାରେ କେତେ ପକେଇଦବା? 1। ଏଠି ଆଉ LHS RHS ଲେଖିବନି, ଦେଲେ ଲେଖି ମୁଁ ଯେମିତି ଲେଖୁଛି ସେଇ ଷ୍ଟାଇଲରେ ଲେଖିବ। ତାହେଲେ ଏଟା ବର୍ତ୍ତମାନ କେତେ ହେଇଗଲା ଛୁଆମାନେ? Is equal to 4ର ସ୍କୋୟାର 16, ଇଏ 15, ଇଏ ହେଲା 14। 16 14 କେତେ? 30, ଇଏ 15 45। 45 ମାନେ କ'ଣ ନା, 45ର ଅର୍ଥ ହେଲା ଯେ 9 ଗୁଣନ 5, ଆଉ 5ଟା ଗୋଟେ ପୂର୍ଣ୍ଣ ସଂଖ୍ୟା, 5 ବିଲଙ୍ଗସ୍ ଟୁ ଜେଡ୍। ଯେମିତି ମୁଁ ତମକୁ ଆଉ ଟିକେ ଆଗରୁ କହିଥିଲି, ସପୋଜ 12 3 ଗୁଣନ 4, 15 3 ଗୁଣନ 5, 105 3 ଗୁଣନ 3 3 9, 1 15, 3 ପଞ୍ଚା 15, 3 35। ଧର ମୁଁ କହିବି 210 3 ଗୁଣନ 3 ସତା 21, ଆଉ ଏଠି 0 70। ତ 12ଟା 3 ଦ୍ୱାରା ବିଭାଜ୍ୟ, 15 ବି 3 ଦ୍ୱାରା ବିଭାଜ୍ୟ, 105 ବି 3 ଦ୍ୱାରା ବିଭାଜ୍ୟ, 210 ବି 3 ଦ୍ୱାରା ବିଭାଜ୍ୟ, ଏମିତି ଅସଂଖ୍ୟ ଥର ହେଇପାରିବ। କିଏ ନା 12 3 ଦ୍ୱାରା କାହିଁକି ବିଭାଜ୍ୟ ନା 3 ଗୁଣନ ଇଣ୍ଟିଜାର। 4ଟା ଇମ୍ପୋର୍ଟାଣ୍ଟ ନୁହେଁ, ଇମ୍ପୋର୍ଟାଣ୍ଟ ହେଉଛି ଇଣ୍ଟିଜାର। 15ଟା 3 ଦ୍ୱାରା ବିଭାଜ୍ୟ କାରଣ 3 ଗୁଣନ 5, 5 ଇମ୍ପୋର୍ଟାଣ୍ଟ ନୁହେଁ, ଇମ୍ପୋର୍ଟାଣ୍ଟ ହେଉଛି ଏଇଟା ଗୋଟେ ଇଣ୍ଟିଜାର, ଏଇଟା ଗୋଟେ ଇଣ୍ଟିଜାର ଜେଡ୍ ସେଟ୍, ଏଇଟା ଗୋଟେ ଇଣ୍ଟିଜାର, ଏଇଟା ଗୋଟେ ଇଣ୍ଟିଜାର, ଏଇଟା ଗୋଟେ ଇଣ୍ଟିଜାର ଜେଡ୍ ସେଟ୍। ଏଟା ସବୁ କିଏ? ଜେଡ୍ ସେଟ୍। 4 5 35 70 ଏମାନେ ସବୁ ଜେଡ୍ ସେଟ୍ ବୋଲି 3ଟା 12ରେ ବିଭାଜ୍ୟ, 3ଟା 15ରେ ବିଭାଜ୍ୟ, 3ଟା 105ରେ ବିଭାଜ୍ୟ, 3ଟା 210ରେ ବିଭାଜ୍ୟ। ସେମିତି ଏଇଟା ଏନ୍ ର ଭ୍ୟାଲୁ 1 ନେଲା ପରେ ଯୋଉଟା ବାହାରିଲା ସେଇଟା 9 ଇଣ୍ଟୁ ଇଣ୍ଟିଜାର, 5ଟା ଗୋଟେ ଇଣ୍ଟିଜାର। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଲେଖିତେ ପଡ଼ିବ, ବାଧ୍ୟ ଏଟା ଲେଖିବା ପାଇଁ। ଏଇଟା ନ ଲେଖିଲେ ମାର୍କ କଟିଯିବ। 5 into integer, 5 into 5, 9 into 5, 5ଟା ଗୋଟେ ଇଣ୍ଟିଜାର। ତାମାନେ 9 ପଣିକାରେ 45 ଅଛି। 9 ପଣିକାରେ ଯେହେତୁ 45 ଅଛି, ତାହେଲେ 45ଟା 9 ଦ୍ୱାରା ବିଭାଜ୍ୟ। So it is divisible by କେତେ? 9 for n equal to 1. That is ଲେଖିପାରିବ P1 is true. P1 जो स्टेटमेंट ଆମେ n ର ଭ୍ୟାଲୁ 1 ନେଇଥିଲେ ତା ପାଇଁ ଯେଉଁ P1 କଥାଟି, P1 ଷ୍ଟେଟମେଣ୍ଟଟି ସତ। P1 statement କ'ଣ ନା this is divisible by 9 for n equal to 1. This is P1. ତେଣୁ P1 କଥାଟା ସତ। P1 ଟା କାହିଁକି ସତ ନା 9 ଦ୍ୱାରା ବିଭାଜ୍ୟ n ର ଭ୍ୟାଲୁ 1 ପାଇଁ ପ୍ରମାଣ ହେଇଗଲା। ଏଠି LHS RHS ଲେଖନି, ଏଟାକୁ ବିନା LHS RHS ରେ ଏମିତି ଲେଖିବା। ବୁଝିଗଲା ଛୁଆମାନେ? ତାପରେ ଷ୍ଟେପ୍ 2। ଷ୍ଟେପ୍ 2 କ'ଣ? ଷ୍ଟେପ୍ 2ଟା ଆମେ ସତ ବୋଲି ମାନି ନେବା। କୋଉଟା? N ର ଭ୍ୟାଲୁ k ପାଇଁ this given statement is ହଉଛି ଟ୍ରୁ। ତା ମାନେ ଆମେ ବର୍ତ୍ତମାନ ଷ୍ଟେପ୍ 2 ରେ ଲେଖିବା for n equal to k the given statement is pk. Statement ଟା କିଏ? Pk. Suppose pk is true. Suppose pk is true. Pk ଟା କ'ଣ? True. ତା ମାନେ ଏଠି କ'ଣ ପାଇଲେ ନା pk such that pk ଟା ପୁରା true। Such that ଲେଖ ବା ଏଇ ତିନିଟା ଗାର ଦିଅ, ଦିଟାର ମିନିଂ ସେମ୍। Pk ଟା ଟ୍ରୁ ଅର୍ଥାତ୍ n ର ଭ୍ୟାଲୁ k ପାଇଁ 9 ଦ୍ୱାରା ବିଭାଜ୍ୟ ବୋଲି ଆମେ ମାନି ନେବା। ଷ୍ଟେପ୍ 2ଟା ସବୁବେଳେ ସତ ବୋଲି ଧରି ନେବା। ତାହେଲେ for to the power n ଜାଗାର k plus 1 plus 15k Plus 14। ଏଟା କାହା ଦ୍ୱାରା ବିଭାଜ୍ୟ? 9 ଦ୍ୱାରା ବିଭାଜ୍ୟ। ତାମାନେ 9 into something, 9 into something, 9 into ଗୋଟେ ଇଣ୍ଟିଜାର। ସେଟା ତୁମେ ଟି ଲେଖିପାର, ଏସ୍ ଲେଖିପାର, ଆର୍ ଲେଖିପାର, 9 ଇଣ୍ଟୁ ଆର୍ ହଉ, 9 ଇଣ୍ଟୁ ଏସ୍ ହଉ, 9 ଇଣ୍ଟୁ ଟି ହଉ, ଯାହା ଲେଖିଲେ ଚଳିବ। ସେଇଟା ବଡ଼ କଥା ନୁହେଁ। ବଡ଼ କଥା ସେଇଟା ଗୋଟେ ଇଣ୍ଟିଜାର। ଏଇଟା ଗୋଟେ ଇଣ୍ଟିଜାର ମାନେ 9 ଇଣ୍ଟୁ ଗୋଟେ ପୂର୍ଣ୍ଣ ସଂଖ୍ୟା, ତାମାନେ 9ରେ ବିଭାଜ୍ୟ ଏଇଟା। ଏଟା ଆମେ ସତ ବୋଲି ମାନିନେଲୁ। ଗୋଟେ ଛୁଆ ଭାବନ୍ତି ଟି କୋଉଠୁ ଆସିଲା ସାର୍, ଯେ ଲେଖିଦେଲେ 9 ଇଣ୍ଟୁ ଟି, ଟି କୋଉଠୁ ଆସିଲା? ଟି ନୁହେଁ, ମୁଁ ତ ଟି କହୁନାହିଁ। ଏଠି ଆର୍ ଲେଖୁନ, ଏସ୍ ଲେଖୁନ, ପି ଲେଖୁନ, କ୍ୟୁ ଲେଖୁନ, ଯାହା ଲେଖିଲେ ଚଳିବ। ବାକି this is integer, very important. ଏଇ କଥାଟା ହେଉଛି ଇମ୍ପୋର୍ଟାଣ୍ଟ ବହୁତ ଯେ ସିଏ ଗୋଟେ ପୂର୍ଣ୍ଣ ସଂଖ୍ୟା। ଏଇ ଟିଟା ଗୋଟେ କ'ଣ? ପୂର୍ଣ୍ଣ ସଂଖ୍ୟା। ଅର୍ଥାତ୍ 9 ଇଣ୍ଟୁ ପୂର୍ଣ୍ଣ ସଂଖ୍ୟା, ତାହେଲେ 9 ଇଣ୍ଟୁ ଇଣ୍ଟିଜାର। ଆଉ 9 ଇଣ୍ଟୁ ଇଣ୍ଟିଜାର ମାନେ ସେଟା 9 ଦ୍ୱାରା ବିଭାଜ୍ୟ। 9 ଇଣ୍ଟୁ ଇଣ୍ଟିଜାର ମାନେ କ'ଣ? ସେଟା 9 ଦ୍ୱାରା ବିଭାଜ୍ୟ। ଆଉ ଟିକେ ଆଗରୁ ମୁଁ କହିଲି, ଏ କଥା ସତ ବୋଲି ଆମେ ମାନି ନେବା। ଏଟା ଷ୍ଟେପ୍ 2, ସପୋଜ ଇକ୍ୱେସନ 1। କାହିଁକି ନା ଷ୍ଟେପ୍ 3 କଲାବେଳେ ସବୁବେଳେ ଷ୍ଟେପ୍ 2ଟା ୟୁଜ୍ ହୁଏ, ମାନେ ଇକ୍ୱେସନ 1ଟା ଦରକାର ପଡ଼ିବ। ତେଣୁ ବର୍ତ୍ତମାନ ଲାଷ୍ଟ ଷ୍ଟେପ୍ ଯେତେବେଳେ କରିବା ସେଇଟା ୟୁଜ୍ ହବ। ଲାଷ୍ଟ ଷ୍ଟେପ୍ କ'ଣ? For n equal to k plus 1, we have to prove that, ଆମେ ପ୍ରମାଣ କରି ଦେଖେଇବା, this is divisible by କେତେ? 9। For n equal to k plus 1, the given statement is p k plus 1. N ର ଭ୍ୟାଲୁ ଯଦି k plus 1, ତାହେଲେ ସେ ଷ୍ଟେଟମେଣ୍ଟଟା କିଏ? P k plus 1। ଆମେ ବର୍ତ୍ତମାନ ପ୍ରମାଣ କରି ଦେଖେଇବା ଯେ ଏଇ k plus 1 ପାଇଁ ଏଇ ଜିନିଷଟି ଡିଭିଜିବଲ ବାଇ 9। ତାମାନେ ଏଟା ପ୍ରାମାଣ୍ୟ। ପ୍ରାମାଣ୍ୟ କିଏ? କ୍ଲେମ୍। କ୍ଲେମ୍ ମାନେ ପ୍ରାମାଣ୍ୟ। 4 to the power k plus 1 plus 1। ଏଇଠି ରଫରେ ଲେଖିଦିଅ, 4 to the power n ଜାଗାରେ କିଏ? K plus 1। N ଜାଗାରେ k plus 1, n ଜାଗାରେ k plus 1 plus 1 plus 15 into n ଜାଗାରେ k plus 1 plus 14. For n equal to k plus 1, the given statement p k plus 1। ବର୍ତ୍ତମାନ କ୍ଲେମ୍ ପ୍ରାମାଣ୍ୟ, n ଜାଗାରେ k plus 1, k plus 1 plus 1 plus 15 into k plus 1 plus 14। ଏଇଟା ମୂଲ୍ୟ କେତେ? 4 to the power k plus 2 plus 15k plus 15 plus 14। ତାହେଲେ କେତେ ହେଇଗଲା ନା ଏଇ ଜିନିଷଟା ହେଇଗଲା 4 to the power k plus 2, ଏଟା ହେଲା 15k, ଏଇଟା ହେଲା 29, is divisible by 9। ଏଇଟା ପ୍ରମାଣ କରିବା। ପ୍ରାମାଣ୍ୟ, କ୍ଲେମ୍ ମାନେ ପ୍ରାମାଣ୍ୟ। କ'ଣ ପ୍ରାମାଣ୍ୟ? ପ୍ରଶ୍ନରେ ଯୋଉ ଯୋଉ ଜାଗାରେ n ଅଛି ସେଇ ସେଇ ଜାଗାରେ k plus 1 ବସେଇଲେ ସିଏ ହବ ପ୍ରାମାଣ୍ୟ। ପ୍ରଶ୍ନରେ n ଜାଗାରେ k plus 1 ବସେଇଲେ 4 to the power k plus 2। ପ୍ରଶ୍ନରେ n ଜାଗାରେ k plus 1 ବସେଇଲେ 15k, sorry, 15k, 15k plus 15 plus 14 ମାନେ 15k plus 29। ପ୍ରଶ୍ନରେ n ଜାଗାରେ k plus 1 ବସେଇଲେ ଏଇଟା ହବ। ଏଇଟା କାହା ଦ୍ୱାରା ବିଭାଜ୍ୟ? ଡିଭିଜିବଲ ବାଇ 9। ଏଇଟା ଆମେ ପ୍ରମାଣ କରିବା। ତେଣୁ ପ୍ରାମାଣ୍ୟ ସବୁବେଳେ ଗୋଟେ ରଫରେ ଟିକେ ଗାରିଦବ। ଗାରିଦବ କ'ଣ ନା n ଜାଗାରେ ଯୋଉ ଯୋଉ ଜାଗାରେ n ଅଛି, ପ୍ରଶ୍ନରେ ଯୋଉ ଯୋଉ ଜାଗାରେ n ଅଛି, k plus 1 ବସେଇଲା ପରେ ଯିଏ ହବ ସେଇଟା ହବ ପ୍ରାମାଣ୍ୟ। ତେଣୁ ପ୍ରଶ୍ନରେ n ଜାଗାରେ k plus 1 ବସେଇକିରି ମୁଁ ଟିକେ ସମାଧାନ କରିକି ଦେଖିଲି ଏତିକି। ଦେଖିବା ଏଇଟା 9 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। Proof. Now pk plus 1 such that by equal to 4 to the power k plus 2 plus 15k plus 29। ଏତିକି 9 ଦ୍ୱାରା ବିଭାଜ୍ୟ ବୋଲି ମୁଁ ପ୍ରମାଣ କରିବି। ଏଇଟାକୁ ଲେଖିପାରିବି କି ନାହିଁ? 4 to the power k plus 1 plus 1, ଏଇଟାକୁ ଲେଖିପାରିବି 4 to the power k plus 1 plus 1। ଏଇଟା 15k ଥାଉ, ଏଇଟା 29 ଥାଉ। ତୁମେ କହ ସାର୍, ଏଇଟା କାହିଁକି k plus 2ଟାକୁ k plus 1 plus 1 ଲେଖିଲେ? ଏତିକି ମନେ ରଖ, ଏଇଟି ଇମ୍ପୋର୍ଟାଣ୍ଟ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ମୁଁ ଇକ୍ୱେସନ 1ରେ ପ୍ରଥମ ପଦ ସହିତ ଟାଲି କରିବି। ଇକ୍ୱେସନ 1ରେ ପ୍ରଥମ ପଦ ଜେଟା, ୟାର ବି ପ୍ରଥମ ପଦ ସେଇଟା ହେବା ଦରକାର, ଦେଲେ ଅଙ୍କ ହେଇଯିବ। ଆଉ ଥରେ ମାଇଣ୍ଡଫୁଲି ଶୁଣ, ଏଇଟା ଧ୍ୟାନ ସେ ଶୁଣ କ'ଣ ମୁଁ କହିଲି। ଆଉ ଥରେ, ଇକ୍ୱେସନ ୱାନ୍ରେ ପ୍ରଥମ ପଦ ଯାହା, ପ୍ରାମାଣ୍ୟରେ ଥିବା ପ୍ରଥମ ପଦ ତା ସହିତ ସମାନ କରିବା ପାଇଁ ମୁଁ ଟ୍ରାଏ କରୁଛି, ଚେଷ୍ଟା କରୁଛି ଏବଂ ସକ୍ସେସ୍ ବି ହେବି, ସଫଳ ହେବି। ପ୍ରଥମ ପଦ 4 to the power k plus 1। ତେଣୁ ଏଟା କେ ପ୍ଲସ୍ ଟୁ ଥିଲା, ଦରକାର k plus 1, k plus 1 ଲେଖିଦେଲି। ବାକି ଆଉ ଦରକାର ଏକ, ଦେଲେ କେ ପ୍ଲସ୍ ଟୁ ହେଇଗଲା। ବର୍ତ୍ତମାନ ଏଟାକୁ ଲେଖିପାରିବି ନା ନାହିଁ? 4 to the power k plus 1 into 4 to the power 1 plus 15 k plus 29, ଆରାମସେ ଲେଖିପାରିବି। ଆଚ୍ଛା, ଏବେ ତୁମେ ମୋତେ ଛୁଆମାନେ କୁହ, ଯେଉଁ ଅଙ୍କଟା ଆମେ ବର୍ତ୍ତମାନ କରୁଛେ, ସେଇ ଅଙ୍କରେ ଇକ୍ୱେସନ୍ ୱାନ୍ର ପ୍ରଥମ ପଦ କିଏ? 4 to the power k plus 1। ପ୍ରଥମ ପଦ କିଏ? 4 to the power k plus 1। ଆମର ବି ପ୍ରଥମ ପଦ 4 to the power k plus 1। ଆଉ ଗୋଟେ ବଳକା କିଏ ଅଛି? ଚାରି। ବଳକାଟା କେତେ ଗୁଣିକି ଅଛି? ଚାରି ଗୁଣିକି ଅଛି। ସେ ଚାରିଟା କମନ। ଏଇ ସମାନ ତଳକୁ ସମାନ ଦବ, ସମାନ ତଳକୁ ସମାନ। ଏଇ ଯେ ବଳକାଟା ସେଇଟା କମନ ନେଇନେବ। ଯେଉଁ ବଳକାଟା ଅଛି ସେଇଟା କମନ। କମନ ନେଲା ପରେ ଏଠିକି ଅନେଇବନି, ଏଠିକି ଅନେଇଲେ ଅଙ୍କ ହବନି। ସେଇ ଚାରି କମନ ଯେ ବଳକାଟା ନେଲା ପରେ ଯିଏ ରହିଲା, ଇକ୍ୱେସନ ୱାନ୍ର ବାଁ ପଟଟା ଲେଖିଦେବ। ଇକ୍ୱେସନ ୱାନ୍ରେ ବାଁ ପଟ କେତେ? 4 to the power k plus 1 plus 15 k plus 14, ଏତିକି। ଆଉ ଥରେ ଏଇ କଥାଟା ଆଉ ଥରେ ଧ୍ୟାନ ସେ ଶୁଣ। ଏଇ ଲାଇନଟା ଲେଖି ସାରିଲା ପରେ ଇକ୍ୱେସନ ୱାନ୍ରେ ପ୍ରଥମ ପଦ 4 to the power k plus 1, ସେଇଟାକୁ ଛାଡ଼ିକି ଯେତିକି ବି ଏକ୍ସଟ୍ରା ଥିବ ସେଇଟା କମନ। କମନ ନେଇ ସାରିକିରି ଇକ୍ୱେସନ ୱାନ୍ରେ ଥିବା ବାମ ପଟଟାକୁ ଜବରଦସ୍ତି ଲେଖା ହେଇଛି। ଇକ୍ୱେସନ ୱାନ୍ରେ ଥିବା ବାମ ପଟଟାକୁ ଜବରଦସ୍ତି ଲେଖା ହେଇଛି। ଏଟା ନାହିଁ ଏଠି, ମୁଁ ଜବରଦସ୍ତି ଲେଖିଛି। ସେମିତି ଲେଖି ହବ କି? ମୁଁ କହିବି 7 ସମାନ 3, ଲେଖି ହବ ନା? ମୁଁ କହିବି 7 ଇକ୍ୱାଲ୍ ଟୁ 3। ତୁମେ କହ, ସାର୍ ଆପଣ କ'ଣ କହୁଛନ୍ତି, ଆମେ ଏତେ ଛୋଟିଆ କଥା ଆମେ ଜାଣିଛୁ 7 ସମାନ 3 ନୁହେଁ। ମୁଁ ସାଙ୍ଗେ ସାଙ୍ଗେ କହିଲି 7 equal to 3, 7 equal to 3 ମୁଁ କହିଲି, ତାହେଲେ ଭୁଲ ନା ଠିକ? ଭୁଲ। ତୁମେ କହ, ସାର୍ ଆପଣ ଭୁଲ ଲେଖୁଛନ୍ତି, ଆପଣ ଭୁଲ ଲେଖୁଛନ୍ତି। ମୁଁ କହିବି ମୋ ଲେଖା ସରିନି, ମୋ ଲେଖା ସରିନି। ତାପରେ କହିବ, ହଁ ସାର୍ ଆପଣ ଠିକ ଲେଖିଛନ୍ତି। ଫେର ମୁଁ କହିବି 7 ସମାନ 9। ତୁମେ କହ, ସାର୍ ଭୁଲ, ଭୁଲ ଲେଖିଛନ୍ତି ଆପଣ। ମୁଁ କହିବି ମୋ ଲେଖା ସରିନି, ମୋ ଲେଖା ସରିନି। ତୁମେ କହିବ, ହଁ ସାର୍ ଆପଣ ବଢ଼ିଆ ଲେଖୁଛନ୍ତି, ଆପଣ ବହୁତ ଜ୍ଞାନୀ, ଆପଣ ବଢ଼ିଆ ଲେଖୁଛନ୍ତି ଆପଣ। ତେଣୁ ମୋର କହିବା କଥା, ବାମ ଡାହାଣ ସମାନ ହେବା ଜରୁରୀ, କାରଣ ଇକ୍ୱାଲ ଚିହ୍ନ ଅଛି। ବାମ ଡାହାଣ ସମାନ ହେବା ଜରୁରୀ, କାରଣ ଇକ୍ୱାଲ ଚିହ୍ନ ଅଛି। ଏଠି 7 ଥିଲା, 3 ଲେଖିଛି, କମ୍ ଲେଖିଛି। ଏଠି କମ୍ କମ୍ ଲେଖିଛି ବୋଲି କିଛି ଯୋଗ କରିବି ଯେମିତି 7 ହବ। ଏଠି ବେଶୀ ଲେଖା ହେଇଛି 9, 7 ଏଠି 9 ଏଠି, ଏଠି ବେଶୀ ଲେଖା ହେଇଛି। ବେଶୀ ଲେଖା ହେଇଛି ବୋଲି କିଛି ବିୟୋଗ କରିବି, ଦେଲେ ବାଁ ପଟ ସହିତ ସମାନ ହବ। ଏଇଆ କଥା। ଆଉ ତାହେଲେ କମ୍ ଥିଲେ ଯୋଗ କରିବି, ବେଶୀ ଥିଲେ ବିୟୋଗ କରିବି, ଦେଲେ ବାଲାନ୍ସ ହେଇଗଲା, ବାଁ ଡାହାଣ ସମାନ। ଏବେ ଦେଖିବା, ଏଇଟା ସମାନ ଏଇଟା ସମାନ ଚିହ୍ନ, ତଳକୁ ସମାନ ଚିହ୍ନ, ତାହେଲେ ଏଇଟା ଏଇଟା ସମାନ ହବା କଥା। ଯଦି କମ୍ ଲେଖିଥିବି କିଛି ଯୋଗ କରିବି, ଯଦି ବେଶୀ ଲେଖିଥିବି କିଛି ବିୟୋଗ କରିବି। ଏଇ ହେଉଛି କଥା। ଦେଖ ବର୍ତ୍ତମାନ କେମିତି କରୁଛି। ମନେ ମନେ ମୁଁ ଗଣୁଛି, ଏଇଟା ଗୁଣନ ଏଇଟା, ଏଇଟା ଗୁଣନ ଏଇଟା, ଏଇଟା ଏଇଟା ଗୁଣନ ଏଇଟା ସହିତ ଯଦି ଏଇଟା ଗୁଣନ କରିଦେଲି ଏଇଟା ହେଇଯିବ। ଏଇଟା ସହିତ ଏଇଟା ଗୁଣନ କଲି 60 କେ, 15 କେ ଗୁଣନ 4 60 କେ। 60 କେ ଲେଖା ହେଇଛି କି 15 କେ ଲେଖା ହେଇଛି? କମ୍ ଲେଖା ହେଇଛି ନା ବେଶୀ ଲେଖା ହେଇଛି? କମ୍ ଲେଖା ହେଇଛି। 60 କେ ଏଠି ଲେଖା ହେଇଛି 15 କେ, ତାହେଲେ ଏଠି ବେଶୀ ଲେଖା ହେଇଛି। 60 କେ ରୁ 45 କେ ବିୟୋଗ କରିଦେଲେ 15 କେ ହେଇଯିବ। 15 କେ ଅଛି, ଏଠି ଅଛି, ଏଇଟା ଏଟା ଗୁଣନ କଲେ ଏଇଟା, ଏଇଟା ଏଟା ଗୁଣନ କଲେ 60 କେ, କିନ୍ତୁ ଅଛି 15 କେ, 45 କେ ବିୟୋଗ କରିଦେଲି। ଏଇଟା ଏଟା ଗୁଣନ କଲେ 60 କେ ମାଇନସ୍ 45 କେ, ଏଇଟା ହେଇଗଲା। ତାପରେ ଏଠି ଲେଖା ହେଇଛି 29, ଏଠି ଲେଖା ହେଇଛି 4 ଗୁଣନ 14 56।
4 ଗୁଣନ 14 56, 56, ଏଠି 29 ବେଶୀ ଲେଖିଛି, ବିୟୋଗ କରିବି। 56ରୁ କେତେ ଗଲେ 29? 56ରୁ 27 ଗଲେ 29, 56ରୁ 27 ଗଲେ 29। ବାସ୍, ଏବେ ଏଇ ଲାଇନଟା ଯାହା ଏଇ ଲାଇନଟା ସେୟା। ଏବେ ବାଲାନ୍ସ ହେଇଗଲା, ଏଟା ଯାହା ଏଇଟା ସେୟା। ଏଇ ଗୋଟେ ଧାଡ଼ି କଷ୍ଟ, ଏଇ ଧାଡ଼ିରୁ ଏଇ ଧାଡ଼ିଟା ଟିକେ କଷ୍ଟ ଛୁଆମାନଙ୍କୁ ଲାଗେ, ଆସ୍ତେ ଆସ୍ତେ ସହଜ ଲାଗିବ। ଏଇ ଲାଇନଟାରୁ ଏଇ ଲାଇନଟା ଟିକେ କଷ୍ଟ ଲାଗେ ଛୁଆମାନଙ୍କୁ। ଏବେ ଦେଖ, ଖାଲି ବସେଇଦେଲି 4 ଗୁଣନ, ଏଇଟା ଜାଗାରେ ବସେଇବି କେତେ? 90। ଇକ୍ୱେସନ 1ରେ ଥିଲା, ଏଇଟା ଜାଗାରେ ଇକ୍ୱେସନ 1ରେ କ'ଣ ଥିଲା? 9t minus 45 k minus 27। ସେଇଥିପାଇଁ ତ ମୁଁ ଏଇଟା ଲେଖୁଛି ଜବରଦସ୍ତି, ଇକ୍ୱେସନ 1 ୟୁଜ୍ କରିବି ବୋଲି। ଜବରଦସ୍ତି ଲେଖି ସାରିକି ଯଦି ବେଶୀ ଲେଖିଛି କିଛି ବିୟୋଗ କରିବି, ଯଦି କମ୍ ଲେଖିଥାନ୍ତି କିଛି ଯୋଗ କରିଥାନ୍ତି, ଯେମିତି ଏ ଲାଇନ୍ ଏ ଲାଇନ୍ ସମାନ ହବ। ବାସ୍, ସମାନ। ବର୍ତ୍ତମାନ 4 ଇଣ୍ଟୁ ଏଇଟା ବଦଳରେ ମୁଁ ଲେଖିପାରିବି କେତେ? 90। ଇକ୍ୱେସନ 1ରେ ଅଛି। ଏଇଟା କୋଉଠି ଅଛି? From equation 1। ତାପରେ ଏଟାକୁ ଏଟା ରହିଲା, ଏଟାକୁ ଏଟା ରହିଲା। ବର୍ତ୍ତମାନ ଅଙ୍କ ହେଇସାରିଛି। ଆଉ ପୁରାଟାରେ କମନ କେତେ? ପୁରାଟାରେ କମନ କେତେ? ପୁରାଟାରେ କମନ 9। 9ରେ ବିଭାଜ୍ୟ ପୁରା, ତାହେଲେ 9 କମନ ଆସିବ। 4t minus 5k minus 3। 9 common ଗଲେ 4t minus 45 k 9 3 27। ଏତିକି ଅଛି। ଏବେ ଦେଖ, 9 ଇଣ୍ଟୁ ଏଇ ଜିନିଷଟା କିଏ ବର୍ତ୍ତମାନ ଜାଣିବା। କେଟା ଟିଟା କିଏ ଆଉ କେଟା କିଏ? ଆମର ଇକ୍ୱେସନ 1ରେ ଲେଖା ହେଇଥିଲା t belongs to Z। T ଗୋଟେ ପୂର୍ଣ୍ଣ ସଂଖ୍ୟା, ଟି ଗୋଟେ ପୂର୍ଣ୍ଣ ସଂଖ୍ୟା। ତ ଟି ଗୋଟେ ପୂର୍ଣ୍ଣ ସଂଖ୍ୟା, 4 ଗୋଟେ ପୂର୍ଣ୍ଣ ସଂଖ୍ୟା, ଦିଟା ଇଣ୍ଟିଜାର ମଲ୍ଟିପ୍ଲାଇ କଲେ ଇଣ୍ଟିଜାର। 5 ଗୋଟେ ଇଣ୍ଟିଜାର, କେ ଗୋଟେ ଇଣ୍ଟିଜାର ଡିକ୍ଲେୟାର ହେଇଛି। N equal to k, n ତ ଗୋଟେ ନ୍ୟାଚୁରାଲ ନମ୍ବର, ତାହେଲେ ଏଟା ଗୋଟେ ଇଣ୍ଟିଜାର। ତେଣୁ 5 ଇଣ୍ଟୁ କେ, ତାହେଲେ 5 ଗୋଟେ ଇଣ୍ଟିଜାର, କେ ଗୋଟେ ଇଣ୍ଟିଜାର, ଇଏ ବି ଗୁଣନଟା ଇଣ୍ଟିଜାର, ଇଏ ତ ଗୋଟେ integer। Integer minus integer minus integer is also integer। ଦିଟା ସଂଖ୍ୟାର ଯୋଗଫଳ ଗୋଟେ ସଂଖ୍ୟା, ଦିଟା ସଂଖ୍ୟାର ବିୟୋଗଫଳ ଗୋଟେ ସଂଖ୍ୟା, ଦିଟା ସଂଖ୍ୟାର ଗୁଣଫଳ ଗୋଟେ ସଂଖ୍ୟା। ତାକୁ କୁହନ୍ତି କ୍ଲୋଜର ଲ, ସମ୍ବୃତି ନିୟମ। ସମ୍ବୃତି ନିୟମ ଅନୁସାରେ ଏଇଟା ଗୋଟେ କ'ଣ? ଇଣ୍ଟିଜାର। ସପୋଜ ଆର୍, ଆର୍ ବୋଲି କିଛି ନୁହେଁ, ଏସ୍ ଲେଖୁନ, ପି ଲେଖୁନ, କ୍ୟୁ ଲେଖୁନ, ଗୋଟେ ଇଣ୍ଟିଜାର ଭେରି ଇମ୍ପୋର୍ଟାଣ୍ଟ। ଆରଟା ଗୋଟେ କ'ଣ? ଇଣ୍ଟିଜାର। ବାଇ କି ଲ? କ୍ଲୋଜର, ସମ୍ବୃତି ନିୟମ। ସମ୍ବୃତି ନିୟମ ଅନୁସାରେ ଦିଟା ସଂଖ୍ୟାର ଯୋଗଫଳ ଗୋଟେ ସଂଖ୍ୟା, ଦିଟା ସଂଖ୍ୟାର ଗୁଣଫଳ ଗୋଟେ ସଂଖ୍ୟା, ଦିଟା ସଂଖ୍ୟାର ବିୟୋଗଫଳ ମଧ୍ୟ ଗୋଟେ ସଂଖ୍ୟା। ତେଣୁ ସଂଖ୍ୟା ଇଣ୍ଟୁ ସଂଖ୍ୟା ସଂଖ୍ୟା, ସଂଖ୍ୟା ଇଣ୍ଟୁ ସଂଖ୍ୟା ସଂଖ୍ୟା, ଇଏ ବି ସଂଖ୍ୟା, ସଂଖ୍ୟା ମାଇନସ୍ ସଂଖ୍ୟା ସଂଖ୍ୟା, ସଂଖ୍ୟା ମାଇନସ୍ ସଂଖ୍ୟା ସଂଖ୍ୟା। ତ ଏଇଟା ଗୋଟେ ସଂଖ୍ୟା। Sum of two integer is a integer, difference of two integer is a integer, multiplication of two integer is a integer, which is closure law. ଓଡ଼ିଆରେ ସମ୍ବୃତି ନିୟମ, ଇଂଲିଶରେ କ୍ଲୋଜର ଲ। କ୍ଲୋଜର ଲ ଅନୁସାରେ ଏଟା ଗୋଟେ ଇଣ୍ଟିଜାର। ସେ ଆର୍ ହେଇପାରେ, ଏସ୍ ହେଇପାରେ, ଯାହା ଲେଖୁଛ ଲେଖ, it is a integer, it is a integer। ତେଣୁ 9 ଇଣ୍ଟୁ ଇଣ୍ଟିଜାର ମାନେ 9ରେ ବିଭାଜ୍ୟ। ଏଇ କଥାଟା ଇମ୍ପୋର୍ଟାଣ୍ଟ। ତ ଏଟା ଗୋଟେ ଇଣ୍ଟିଜାର ପ୍ରମାଣ ହେଇଗଲା। ତାହେଲେ 9 ଇଣ୍ଟୁ ଇଣ୍ଟିଜାର ମାନେ 9ରେ ବିଭାଜ୍ୟ। ସୋ 9 ଇଣ୍ଟୁ ଇଣ୍ଟିଜାର, ତାମାନେ ଆମେ କ'ଣ କହିପାରିବା? So it is divisible by କେତେ? 9 for n equal to k plus 1। N ର ମୂଲ୍ୟ k plus 1 ପାଇଁ divisible by 9। That is, p k plus 1 is true. Hence, the given statement ଯେଟା ଥିଲା କ୍ୱେଶ୍ଚେନ୍, ଛୁଆ, କ୍ୱେଶ୍ଚେନ୍ କ'ଣ ଥିଲା ରେ? କ୍ୱେଶ୍ଚେନ୍ ଥିଲା 4 to the power n plus 1 plus 15n plus 14। ଏଇଟା ଥିଲା ବୋଧେ, ଏଇଟା ବୋଧେ ଥିଲା ପୁରା ମୂଳ କ୍ୱେଶ୍ଚେନ୍ଟା। ଦେଖିଦେବା ମୂଳ କ୍ୱେଶ୍ଚେନ୍ଟା କ'ଣ ଥିଲା। 4 to the power n plus 1 plus 15 plus 14। ହଁ, ଏତିକି is divisible by 9 for Any value, for any value of n belongs to capital N. ଏଇ କ୍ୱେଶ୍ଚନଟା, ଏଇଟା ହେଲା କ୍ୱେଶ୍ଚନ। ଏଇ କ୍ୱେଶ୍ଚନଟା n ର ମୂଲ୍ୟ ଯେକୌଣସି ନ୍ୟାଚୁରାଲ ନମ୍ବର ପାଇଁ, n ର ମୂଲ୍ୟ ଯେକୌଣସି ଗଣନ ସଂଖ୍ୟା ପାଇଁ ଏଇ କଥାଟି 9 ଦ୍ୱାରା ବିଭାଜ୍ୟ। କାହିଁକି 9 ଦ୍ୱାରା ବିଭାଜ୍ୟ ନା ପ୍ରମାଣ ହେଇଗଲା। 9 into integer, 9 into integer ମାନେ 9ରେ ବିଭାଜ୍ୟ। ବୁଝି ହେଉଛି ନା ନାହିଁ? ତ ପ୍ରମାଣ ହେଇଗଲା। ଏଇଟା ଯେମିତି କରିଛି ସବୁ ଅଙ୍କ ସେମିତି ହେବ। ଏଇଟା ଯେମିତି କରିଛି ସେଇ ଯେଉଁ ଏକ୍ସରସାଇଜର 4 ନମ୍ବର ପାଖରୁ ଅନୱାର୍ଡସ୍ 10 ନମ୍ବର ଯାଏଁ, 9 ନମ୍ବର ଯାଏଁ, 4, 5, 6, 7, 8, 9 ସବୁ କ୍ୱେଶ୍ଚନ୍ ଏଇଭଳିଆ ହେବ। ଇଣ୍ଡକ୍ସନ ମେଥଡ଼ ଯେତେବେଳେ ପ୍ରମାଣ କରିବା, ଷ୍ଟେପ୍ 1 1 ପାଇଁ ସତ ବୋଲି ଦେଖେଇବା, ତାପରେ କେ ପାଇଁ ସତ ବୋଲି ଧରି ନେବା, କେ ପ୍ଲସ୍ 1 ପାଇଁ ପୁଣି ପ୍ରମାଣ କରି ଦେଖେଇବା। ସେଇ କେ ପ୍ଲସ୍ 1 ପାଇଁ ପ୍ରମାଣ କରି ଯେତେବେଳେ ଦେଖେଇବା, ଷ୍ଟେପ୍ 2ରେ କେ ପାଇଁ ଥିବା ସତ କଥାଟି ବା ଇକ୍ୱେସନ୍ 1ଟି ୟୁଜ୍ କରିବା। କେ ପ୍ଲସ୍ 1 ମାନେ କ୍ୱେଶ୍ଚନର ଯେଉଁ ଯେଉଁ ଜାଗାରେ ଏନ୍ ଅଛି ସେଠି କେ ପ୍ଲସ୍ 1 ନେଇକରି ସେଟା ପ୍ରାମାଣ୍ୟ ବୋଲି ଲେଖିଦେବା। ସେଇଟାକୁ ଆଉ ଥରେ ପ୍ରମାଣ କରିବା। ଆଉ ତ ଏଟାକୁ ଦେଖିବ, ନିଜେ କରିବ, ଚେଷ୍ଟା କରିବ। ଆଉ ଗୋଟେ କ୍ଲାସ୍ ନେବି, ଆଉ ଗୋଟେ କ୍ଲାସ୍ ନେବା ଇଣ୍ଡକ୍ସନ୍ ମେଥଡ଼। ଯେ ଅଙ୍କଟା ଟିକେ କଷ୍ଟ ଅଛି, ଆଉ ଗୋଟେ ଦିନ ଅଙ୍କ କରିବା। ଆଉ ତେଣୁ ଆଜି ପାଇଁ ଏତିକି ଥାଉ, ନେକ୍ସଟ କ୍ଲାସ୍ରେ ଦେଖିବା।